ଭାଷା ଭିତ୍ତିରେ କୋଟିଆ ଗ୍ରାମପୁଞ୍ଜକୁ ଦଖଲ କରିବାକୁ ଆନ୍ଧ୍ର ଚଳାଇଥିବା ଗୁପ୍ତ ଯୋଜନାରେ ଚେକ୍ ଦେବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଉଦ୍ୟମ। ଆନ୍ଧ୍ର ପ୍ରଶାସନ ପକ୍ଷରୁ କୋଟିଆ ଗ୍ରାମପୁଞ୍ଜରେ ତେଲୁଗୁ ସାଇନବୋର୍ଡ ମାରିବା ପୂର୍ବରୁ କୋରାପୁଟ ଜିଲ୍ଲା ପ୍ରଶାସନ ଓଡ଼ିଆ ଭାଷାରେ ଲିଖିତ ଫଳକ ସବୁ ମାରିଛି। ବୋର୍ଡରେ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆକୁ ସ୍ୱାଗତ ବୋଲି ଲେଖାଯିବା ସହିତ ଗାଁଗୁଡ଼ିକର ନାଁ ଲେଖାଯାଇଛି ଓଡ଼ିଆରେ। ବିଶେଷ କରି ନେରେଡ଼ିବାଲସା ଏବଂ ତାଡ଼ିବାଲସା ଗାଁରେ ଓଡ଼ିଆ ବୋର୍ଡ ଲଗାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଫଳରେ ଅଗଷ୍ଟ 15 ପୂର୍ବରୁ ତେଲୁଗୁ ବୋର୍ଡ ମାରିବା ପାଇଁ ଯୋଜନା ରଖିଥିବା ଆନ୍ଧ୍ର ପ୍ରଶାସନରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ଗତ କିଛିଦିନ ତଳେ ଆନ୍ଧ୍ରପ୍ରଦେଶର ପ୍ରମୁଖ ରାଜନୈତିକ ଦଳ ଜନସତ୍ତାର ରାଜ୍ୟ ସଭାପତି କୋଟିଆ ଗସ୍ତ କରି ସବୁ ଗାଁରେ ତେଲୁଗୁ ଫଳକ ଲଗାଇବା ପାଇଁ ଆନ୍ଧ୍ର ସରକାର ପାଖରେ ଦାବି ଉଠାଇଥିଲେ। ଏହାକୁ ନେଇ ଓଡ଼ିଶାର ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏପରିକି କଂଗ୍ରେସ, ବିଜେପି ଏବଂ ବିଜେଡି ପକ୍ଷରୁ ଏକ ପ୍ରକାର ଯୁଦ୍ଧମ ଦେହି ଡାକରା ଦିଆଯାଇଥିଲା ଆନ୍ଧ୍ରର ଭାଷାଭିତ୍ତିକ ବିଭାଜନ ଷଡ଼ଯନ୍ତ୍ର ବିରୋଧରେ। ଏବେ ଅପେକ୍ଷା ଆଗକୁ କି ପଦକ୍ଷେପ ନେଉଛି ପଡ଼ୋଶୀ ଆନ୍ଧ୍ର।